ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ଅନ୍ୟ ଜଣଙ୍କ ହିତ ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। ସମସ୍ତଙ୍କର ଅପେକ୍ଷା ଅଛି ମାସକ କଣ ଘଟିବ, କଣ ଆବଶ୍ୟକତା ଅଛି, କଣ ସାବଧାନ ରହିବା, କଣ କଲେ ବେଟର ହେବ। ଏତିକି ତ ମାସିକ ରାଶିଫଳ ଦେଖାଯାଏ। Do your duty, duty is God, କର୍ମ ହିଁ ଭଗବାନ। କିନ୍ତୁ ଏ ମାସରେ କେମିତି ସାବଧାନ ରହିବା, କଣ କରିବା, ଏଇ ତ ମାସିକ ରାଶିଫଳ ଦେଖାଯାଇଥାଏ। ତାହେଲେ ଆଜି ଆମେ ଜାଣିବା 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025, ୟାନି ସନ 2025 ମସିହା ର ମାର୍ଚ୍ଚ ମାସଟି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କନ୍ୟା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି କନ୍ୟା ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି କନ୍ୟା ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରଥମତଃ ଧ୍ୟାନ ଦିଅନ୍ତୁ, ଆପଣଙ୍କ ରାଶି ହେଉଛି କନ୍ୟା ରାଶି। ରାଶିରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କିଏ? କେତୁ। ଏବଂ ଗୁରୁଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି ଗୁରୁଙ୍କର ମଧ୍ୟ ପଡିଛି। 14 ମାର୍ଚ୍ଚ ଠାରୁ ସୂର୍ଯ୍ୟଙ୍କର ମଧ୍ୟ ଦୃଷ୍ଟି ପଡିବ। ତା ନିଶ୍ଚିତ ରୂପରେ ମନକୁ କଣ୍ଟ୍ରୋଲ ରଖିବା ଏ ମାସଟି ବହୁତ ଆବଶ୍ୟକତା ଅଛି। ଆପଣ ବହୁତ ବଡ ଗୁଣିମାନ ଲୋକ, ବିଦ୍ୱାନ, ଜ୍ଞାନୀ, ବିବେକବାନ, କିନ୍ତୁ ଧୈର୍ଯ୍ୟବାନ ହେବା ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ, ନିଶାଦ୍ରବ୍ୟ ଠାରୁ ଦୂରେଇ ଯାଆନ୍ତୁ ଯେଉଁମାନେ ନିଶାଦ୍ରବ୍ୟ କରୁଛନ୍ତି। ବାଣୀ ପ୍ରତି ଶୁଦ୍ଧତା ରଖନ୍ତୁ, ସରସ୍ୱତୀଙ୍କୁ ସ୍ଥାପନା କରନ୍ତୁ। ହୋପଲେସ୍ ହେବା ବିଲକୁଲ ଉଚିତ ନୁହେଁ। କର୍ତ୍ତବ୍ୟ ପରାୟଣ ହେବା, କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଉପରେ ଅଭିମାନ କରିବା ଉଚିତ ନୁହେଁ, ଶ୍ରଦ୍ଧା କରିବା ଆବଶ୍ୟକତା ଅଛି। ଭାଗ୍ୟକୁ ଦୋଷ ଦେବା ଉଚିତ ନୁହେଁ, କର୍ତ୍ତବ୍ୟକୁ ଦୋଷ ଦିଅନ୍ତୁ, କର୍ମକୁ ଦୋଷ ଦିଅନ୍ତୁ ଏବଂ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକୁ କେବେ ଶତ୍ରୁତା ବୋଲି ମନୋଭାବନା ଉଚିତ କରିବା ଉଚିତ ନୁହେଁ। ବା କର୍ମକ୍ଷେତ୍ର ମୋ ପଛରେ ଲୋକ ଲାଗିଛନ୍ତି, ମତେ କାମ କରେଇ ଦଉନାହାନ୍ତି, ମୋ କର୍ମକ୍ଷେତ୍ରରେ ବାରମ୍ବାର ବାଧା ଆସୁଛି, ମୋ କାମ ଧନ୍ଦା ଛାଡ଼ିଦେବି, ଏସବୁ ଜିନିଷ ନୁହେଁ। କାରଣ ଆପଣ ଗଲତ ଅଛନ୍ତି, ଆପଣଙ୍କ ସମୟ ଗଲତ ଚାଲିଛି। ଅନେକ ଲୋକ ଚିନ୍ତା କରନ୍ତି ଏଇଭଳିଆ, ମତେ କର୍ମକ୍ଷେତ୍ରରେ ମୋ ବସ୍ ମୋ ପଛରେ ପଡିଛି, ମୋ କର୍ମକ୍ଷେତ୍ରରେ ମୋ ସାଙ୍ଗରେ ଯୋଉ କାମ କରୁଛନ୍ତି ମୋ ପଛରେ ଲୋକ ପଡିଛନ୍ତି ହାତ ଧୋଇକି, ଯେ କି ମତେ କାମ କରେଇ ଦଉନାହାନ୍ତି। ନାଇଁ ଆଜ୍ଞା, ସମୟ ଆପଣଙ୍କର ଗଲତ ଅଛି। ଆପଣ ଥଟ୍କୁ ଚେଞ୍ଜ କରନ୍ତୁ, ଚିନ୍ତାଧାରାକୁ ଚେଞ୍ଜ କରନ୍ତୁ, ମାନବିକତାକୁ ଚେଞ୍ଜ କରନ୍ତୁ, ନିଶ୍ଚିତ ତାହା ସଫଳତା ଦେଖାଦେବ, ନିଃସନ୍ଦେହତା। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତା ପୁତ୍ର ମଧ୍ୟରେ କୌଣସି ପୁରୁଣା କଥାକୁ ନେଇ ଆଲୋଚନା ଦେଖା ଦେଇପାରେ ବା ପିତା ପୁତ୍ର ମଧ୍ୟରେ ରାସ୍ତାରେ ଯାତାୟାତ ସମୟରେ ପୀଡ଼ା ଦେଖା ଦେଇପାରେ, ଆକ୍ସିଡେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ହେବେ। ତାହେଲେ କଣ ପିତା ପୁତ୍ର ରାସ୍ତାରେ ଚାଲିବେ? ଚାଲିବେ, ସାବଧାନ ସହିତ ଚାଲିବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ନୂତନ ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ବିବାହ କାର୍ଯ୍ୟରେ କୌଣସି ଛଳ କପଟ ରଖିବା ଉଚିତ ନୁହେଁ ଏବଂ ଭାବନାତ୍ମକ ପୂର୍ବକ ଶୁଦ୍ଧ ଚେତନା, ଶୁଦ୍ଧ ଭାବନାକୁ ନେଇ ଆଗକୁ ବଢିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମହିଳାମାନେ ମହିଳାମାନଙ୍କୁ ସମ୍ମାନ କରନ୍ତୁ, ମନକୁ ସୁଧାରନ୍ତୁ, କର୍ତ୍ତବ୍ୟପରାୟଣ ହୁଅନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ନୂତନ କର୍ମ, ବେପାର ବାଣିଜ୍ୟ ସ୍ଥାପନା ଦେଖାଦେବ। ପାର୍ଟନରସିପର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ବା ପାର୍ଟନରସିପରେ ବାଧା ଆସିପାରେ, ଅନ୍ୟଥା ନୂତନ ପାର୍ଟନରସିପ ପ୍ରାରମ୍ଭ ହେବ। ଏତଦ ବ୍ୟତୀତ ପତି ପତ୍ନୀ ମଧ୍ୟରେ ଶ୍ରମଧୈର୍ୟତା କରିବା ବା ଅସନ୍ତୁଷ୍ଟତା ହେବା, ଆର୍ଗୁମେଣ୍ଟ କରିବା ବିଲକୁଲ ଠିକ ନୁହେଁ। କୋଉ ପୁରୁଷ କୋଉ ନାରୀଙ୍କ ସହିତ ସଙ୍ଗ ରଖିବା ମଧ୍ୟ ଠିକ ନୁହେଁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ବିଶ୍ୱାସ ଭରସା କରି ପ୍ରମାଣିତ କରିବା ବା ବାଣ୍ଟିବା ବିଲକୁଲ ଠିକ ନୁହେଁ। ନିଜର କମଜୋରିକୁ କାହାରି ଆଗରେ ବାଣ୍ଟନ୍ତୁନି। ଭାଗ୍ୟର ପରିବର୍ତ୍ତନ, ଈଶ୍ୱରଙ୍କ କୃପା ନିଶ୍ଚିତ ଦେଖାଦେବ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ଲାଭ ରହିବେ, କିଛି ଅସଫଳତା ଦେଖାଦେବନି। କିଛି ଗ୍ରୋଥ ନ କଲେ ନାହିଁ, ଯାହା ଚାଲୁଥିଲା, ଯେମିତି ଚାଲୁଥିଲା, ସେଥିରେ ଆନନ୍ଦ ଥିଲେ ସଫଳତା ମଧ୍ୟ ଦେଖାଦେବ। କେଉଁ ବ୍ୟକ୍ତି ଦୁଃଖୀ ହୁଏ? ଯେଉଁ ବ୍ୟକ୍ତି ଅଧିକ ଆଶା ରଖେ। କେଉଁ ବ୍ୟକ୍ତି ସୁଖୀ ରୁହେ? ଯେ ନିଜକୁ ନିଜେ ସମର୍ପିତ ହୁଏ, ଯେ ଆତ୍ମସନ୍ତୋଷ ତାକୁ ପ୍ରାପ୍ତି କରାଏ, ଯେ ଈଶ୍ୱରଙ୍କ ଶରଣାଗତ ହୋଇଥାଏ, ଯେ ନିଜର ପ୍ରତି ନିଜକୁ ବିଶ୍ୱାସ ନିଜ ପ୍ରତି ରଖିଥାଏ, ସେ ବ୍ୟକ୍ତି କେବେ ବି ସଂସାରରେ ହାରେ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କର୍ତ୍ତବ୍ୟପରାୟଣ ହୁଅନ୍ତୁ, ନିଷ୍ଠାବାନ ହୁଅନ୍ତୁ। ତାହେଲେ ହାରାହାରି ଦେଖାଗଲେ ଏ ମାସଟି ଆପଣଙ୍କ ପାଇଁ ଅତ୍ୟୁତ୍ତମ ଦେଖାଯାଉଛି। ନୂତନ ବନ୍ଧୁ ମିତ୍ରଙ୍କ ଆଗମନ ଦେଖାଦେବ। ବନ୍ଧୁ ଚର୍ଚ୍ଚାରେ ଯଥେଷ୍ଟ ଦିନ କଟିବ, ଆନନ୍ଦ ଏବଂ ସଫଳତା ଦେଖାଦେବ। ମାୟାରେ ପଡ଼ି ମାୟା ହେବା ବିଲକୁଲ ଠିକ ନୁହେଁ। ବି କେୟାରଫୁଲ, ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ନିଜର ମାତା ପିତା, ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ପକ୍ଷୀକୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ଚକ୍ରରେ କିଛି ବଦଲାପନ ଦେଖାଦେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଜାଣିଲେ ଯେ କି ମାସିକ ରାଶିଫଳ, କନ୍ୟା ରାଶିଟି କେମିତି କଟିବ, ମାସଟି କେମିତି କଟିବ, ତାହେଲେ କଣ ଆମେ କରିବା ଆବଶ୍ୟକତା ଅଛି। ସବୁଠାରୁ ବଡ଼ ପ୍ରତିକାର ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ମୁଁ ଯେତିକି ନେଗେଟିଭ କହୁଛି ତାକୁ ପଜିଟିଭ କରିବାକୁ ଚିନ୍ତା କରନ୍ତୁ ଏବଂ ଯେତିକି ପଜିଟିଭ କରିବାକୁ, ଯେତିକି ପଜିଟିଭ କହିଛି ତା ପ୍ରତି ନିଷ୍ଠାବାନ ହୁଅନ୍ତୁ, ନିଶ୍ଚିତ ରୂପରେ ଉନ୍ନତି ଏବଂ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ।